କସର୍ଦା ମହାବିଦ୍ୟାଳୟରେ ସ୍ୱତନ୍ତ୍ର ସେବା ଶିବିର ଉଦଯାପିତ ସହ ଏକତା ଦିବସ ପାଳିତ। ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଜି ନ୍ୟୁଜ୍ ଓଡ଼ିଆକୁ। ନିଆଳି ବ୍ଲକ ଅନ୍ତର୍ଗତ ଦୀପାଞ୍ଚଳ କସର୍ଦା ସ୍ଥିତ ଦୋଳଗୋବିନ୍ଦ ବ୍ରଜକିଶୋର ମହାବିଦ୍ୟାଳୟ ପରିସରରେ ଆୟୋଜିତ ହୋଇଥିବା ସ୍ୱତନ୍ତ୍ର ସେବା ଶିବିର ଜାତୀୟ ସେବା ଯୋଜନା ଉତ୍କଳ ବିଶ୍ୱବିଦ୍ୟାଳୟ ଆନୁକୂଲ୍ୟରେ 7 ଦିନ ବ୍ୟାପୀ ଶିବିର ଚାଲିଥିଲା। ଆଜି ଉଦଯାପନୀ ଉତ୍ସବରେ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଶାନ୍ତନୁ ମିଶ୍ରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ରୂପେ ସମାଜସେବୀ ଅକ୍ଷୟ ମହାନ୍ତି ଯୋଗଦେଇ ସ୍ୱେଚ୍ଛାସେବୀମାନଙ୍କୁ ଏକତା ଦିବସ ଏବଂ ଏକତାର ସହ ରହି ଦେଶ ଏବଂ ରାଜ୍ୟର ସେବା କରିବା ଦରକାର, ଗାଁ ପରିବେଶ, ଗାଁ ସଂସ୍କୃତି ସୁରକ୍ଷା ଏବଂ ନିଜ ଅଞ୍ଚଳ ବିକାଶ ପାଇଁ ସେବା କରିବା ଦରକାର ବୋଲି କହିଥିଲେ। ମୁଖ୍ୟ ବକ୍ତା ରୂପେ ପ୍ରଫେସର ନୃସିଂହ ଚରଣ ମିଶ୍ର, ସମ୍ମାନିତ ଅତିଥି ଭାବେ ପୂର୍ବତନ କାର୍ଯ୍ୟକ୍ରମ ଅଧିକାରୀ ତଥା ଇତିହାସ ବିଭାଗର ପ୍ରାଧ୍ୟାପିକା ପ୍ରଫେସର ସ୍ନେହଲତା ସାହୁ, ଅନ୍ୟତମ ସମ୍ମାନିତ ଅତିଥି ଭାବେ ଉଦୟନାଥ ସ୍ୱୟଂଶାସିତ ବିଜ୍ଞାନ ଓ ବୈଷୟିକ ମହାବିଦ୍ୟାଳୟର ଯୋଗ ଅଧ୍ୟାପକ ତଥା ସମାଜସେବୀ ସନ୍ତୋଷ କୁମାର ମାଝୀ ଯୋଗଦେଇ ଏନ୍ଏସ୍ଏସ୍ ଏକ ମଣିଷ ତିଆରି କାରଖାନାରେ ପରିଣତ ହୋଇଛି। ସମାଜସେବା ଗାନ୍ଧୀ ବିଚାରକୁ ଆପଣାଇଲେ ହିଁ ସମସ୍ତଙ୍କର ବିକାଶ ହୋଇପାରିବ। ସଂସ୍କୃତ ବିଭାଗର ଅଧ୍ୟାପକ ଡକ୍ଟର ପୀତାମ୍ବର ସାହୁ, ରାଜନୀତି ବିଜ୍ଞାନର ଅଧ୍ୟାପିକା ମମତା ସ୍ୱାଇଁ ପ୍ରମୁଖ ଯୋଗଦେଇ ଏକତା ଦିବସ ଏବଂ ଜାତୀୟ ସେବା ଯୋଜନାର କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଏହି କାର୍ଯ୍ୟକ୍ରମକୁ କାର୍ଯ୍ୟକ୍ରମ ଅଧିକାରୀ ଅଧ୍ୟାପକ ପ୍ରଣବ କୁମାର ସ୍ୱାଇଁ ପରିଚାଳନା କରିଥିବା ବେଳେ ଅତିଥି ପରିଚୟ ପ୍ରଦାନ କରିଥିଲେ ଶିକ୍ଷା ବିଭାଗର ଅଧ୍ୟାପକ ବିକ୍ରମ ପ୍ରହରାଜ, ଅଧ୍ୟାପିକା ଶର୍ମିଷ୍ଠା ସ୍ୱାଇଁ, ଅଧ୍ୟାପିକା ପୀୟୁଷା ପ୍ରିୟଦର୍ଶିନୀ ସାହୁ, ଅଧ୍ୟାପିକା ମମତା ସ୍ୱାଇଁ, ଅଧ୍ୟାପିକା ନନ୍ଦିନୀ ତାଣ୍ଡି ପ୍ରମୁଖ ସହଯୋଗ କରିଥିଲେ। ଏଥିରେ 50 ଜଣ ସ୍ୱେଚ୍ଛାସେବୀ ଭାଗ ନେଇ ନିଜର ବ୍ୟକ୍ତିତ୍ୱର ବିକାଶ ପାଇଁ ଶପଥ ନେଇଥିଲେ। ଆଜି ଏକତା ଦିବସରେ ସମସ୍ତ ସ୍ୱେଚ୍ଛାସେବୀମାନେ ଶପଥ ନେଇଥିଲେ। ସ୍ୱେଚ୍ଛାସେବୀ ପୂଜାରାଣୀ ବାରିକ, ଜୀବନଜ୍ୟୋତି ମଲ୍ଲିକ, କାଜଲ ମଲ୍ଲିକ, ଅଙ୍କିତା ପଟ୍ଟନାୟକ, ମଧୁସ୍ମିତା ଦାସ, ପୀରା ସ୍ୱାଇଁ, ମୋନାଲିସା ବେହେରା, ମିଟୁ ଜେନା, ବଳରାମ ଓଝା, ସ୍ମୃତିରେଖା ମହାପାତ୍ର, ହୀରା ସ୍ୱାଇଁ, ଲୋଳା ସ୍ୱାଇଁ, ପ୍ରଦୀପ୍ତ ପଟ୍ଟନାୟକ, ଜଗନ୍ନାଥ ଜେନା, ବଳରାମ ଜେନା, ପ୍ରୀତିରଞ୍ଜନ ସେନାପତି, ଅଂଶୁମାନ ମଲ୍ଲିକ, ଦେବାଶିଷ ସାହୁ ଏବଂ ବିପ୍ଳବ ଶାସନୀ ପ୍ରମୁଖ ସ୍ୱେଚ୍ଛାସେବୀ ଶିବିରକୁ ପରିଚାଳନା କରିଥିଲେ। ନିଆଳି କସର୍ଦାରୁ ଦ୍ୱିଜବର ମହାପାତ୍ରଙ୍କ ରିପୋର୍ଟ, ଜି ନ୍ୟୁଜ୍ ଓଡ଼ିଆ।
ଆଉ ଏତେ ସୁଖଦ ମୁହୂର୍ତ୍ତକୁ ମୁଁ ଏଠି ଅଙ୍ଗେ ଲିଭେଇଛି, ତା କହିବା ମୋ ପକ୍ଷେ ସମ୍ଭବ ନୁହେଁ। ଏ କଲେଜକୁ ପୂର୍ବରୁ ମୁଁ ବହୁତ ଥର ଅତିଥି ଭାବେ ଆସିଛି। ଏଥରକ କାହିଁକି ମୋତେ ଗୋଟେ ନିଆରା ଭାବ ମୋ ମନ ଭିତରେ ଆସିଲା। ବୋଧହୁଏ ଏଇଥିପାଇଁ କି ଯେ ଗ୍ରାମାଞ୍ଚଳରେ ଏ କଲେଜଟି ବହୁ କ୍ଷେତ୍ରରେ ନିଜକୁ ଭଲ ଭାବରେ ଉପସ୍ଥାପିତ କରିଛି ଏବଂ ଏ କଲେଜର ସ୍ଥିତି ଅବସ୍ଥିତି ଆମ ସମସ୍ତଙ୍କୁ ଦିଗ୍ଦର୍ଶନ ଦେଉ, ଏତିକି ମୁଁ କାମନା କରୁଛି। ଏବଂ ଏ ଯେଉଁ ଜାତୀୟ ସେବା ଶିବିରଟି ଏଠି ଅନୁଷ୍ଠିତ ହେଇଥିଲା, ସବୁଠୁ ବଡ଼ କଥା, ଆପଣ ଜଣେ ମେଧାବୀ ଛାତ୍ର ହେଇପାରିବେ, ଜଣେ ଡାକ୍ତର ଇଞ୍ଜିନିୟର ହେଇପାରିବେ, ଜଣେ ସେବକ ହେବାର ଯେଉଁ ପ୍ରବୃତ୍ତିଟି, ଯେଉଁ ଅଭିଶାପଟି ଯେଉଁ ପିଲାମାନଙ୍କ ମନରେ ଏଇ କର୍ମକର୍ତ୍ତାମାନେ, ଅଧ୍ୟକ୍ଷ ଅଧ୍ୟାପକମାନେ ଭର୍ତ୍ତି କରିଦେଇଛନ୍ତି ଏବଂ ସେମାନଙ୍କୁ ଏ ପ୍ରକାର ଗୋଟେ ଯୋଜନାବଦ୍ଧ ଭାବେ ଗୋଟେ ପ୍ରଶିକ୍ଷଣ ଶିବିରରେ ସେମାନେ ସେବା କରିବାକୁ, ସମାଜର ହିତ ସାଧନ କରିବା ପାଇଁ, ସମାଜର ମଙ୍ଗଳ କରିବା ପାଇଁ ଯେଉଁ ପ୍ରତିଶ୍ରୁତିବଦ୍ଧତା ତାଙ୍କ ଭିତରେ ଅଛି, ଯେଉଁ ଅଙ୍ଗୀକାରବଦ୍ଧତା ଅଛି, ସେଥିପାଇଁ ମୁଁ ଏ କଲେଜର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଆପଣମାନଙ୍କର ଯେଉଁମାନେ ଅତିଥି ଆସିଥିଲେ, ସମସ୍ତଙ୍କ ପାଖରେ ଚିରଋଣୀ ଏଥିପାଇଁ।
ଦୀର୍ଘ 7 ଦିନ ଧରି ମୋର କଲେଜ ପ୍ରାଙ୍ଗଣରେ 7 ଦିନିଆ ଶିବିର ଏନ୍ଏସ୍ଏସ୍ର ଆରମ୍ଭ ହୋଇଥିଲା। ଆଜି ତା'ର ଉଦଯାପନ ଦିବସ। ଆଜିର ଏହି ଦିନରେ ପିଲାମାନଙ୍କ ମଧ୍ୟରେ ଶୃଙ୍ଖଳା ଜ୍ଞାନ, ସେମାନଙ୍କ ମଧ୍ୟରେ ଆଡ଼ଜଷ୍ଟମେଣ୍ଟ ହେଇ ଚଳିବା ଏବଂ ନିଜ ନିଜ ଭିତରେ ଥିବା ସ୍ନେହ ଶ୍ରଦ୍ଧା ସବୁ ବୃଦ୍ଧି ପାଇଛି। ତେଣୁକରି ପିଲାମାନଙ୍କ ମଧ୍ୟରେ ଯଦି ଏପରି ପ୍ରୋଗ୍ରାମ କରାଯାଏ, ନିଶ୍ଚିତ ପିଲାମାନଙ୍କ ମଧ୍ୟରେ ଗୋଟିଏ ସ୍ନେହ ଶ୍ରଦ୍ଧା, ଭାଇଚାରା ଭାବ ବୃଦ୍ଧି ପାଇବ। ଆଜି ଜାତୀୟ ରାଷ୍ଟ୍ରୀୟ ଏକତା ଦିବସରେ ଆଜି ପିଲାମାନଙ୍କୁ ଶପଥ ପାଠ କରାଯାଇଥିଲା ଏବଂ ପ୍ରତ୍ୟେକ ପିଲା ଅଙ୍ଗୀକାରବଦ୍ଧ ହୋଇଛନ୍ତି ଏହି ଭାରତ ମାତା ପାଇଁ କାର୍ଯ୍ୟ କରିବା ପାଇଁ। ଆଜି ମୁଖ୍ୟ ଅତିଥି ଭାବରେ ଅକ୍ଷୟ ବାବୁ ଆସିଥିଲେ। ସେ ମଧ୍ୟ ଅନେକ କିଛି ପ୍ରତିଶ୍ରୁତି ଦେଇଛନ୍ତି ପିଲାମାନଙ୍କର ଉନ୍ନତି ପାଇଁ, ଏ କଲେଜର ଉନ୍ନତି ପାଇଁ। ଏବଂ ସେଥି ସଙ୍ଗେ ସଙ୍ଗେ ମୁଁ ମୋର ପ୍ରୋଗ୍ରାମ ଅଫିସର ପ୍ରଣବ ସାର୍ଙ୍କୁ ଏବଂ ଏ ଅନୁଷ୍ଠାନର ସମସ୍ତ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ଧନ୍ୟବାଦ ଦେଉଛି। ସର୍ବଶେଷରେ ଯାହା ଯେଉଁମାନଙ୍କ ପାଇଁ ଏ କାର୍ଯ୍ୟକ୍ରମ, ସେଇ ପିଲାମାନଙ୍କୁ ଧନ୍ୟବାଦ ଦେଇ ଆଜିର ଏହି ପ୍ରୋଗ୍ରାମର ଶେଷ ପର୍ଯ୍ୟାୟରେ ପହଞ୍ଚୁଛି।
ତାରିଖରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏବଂ ଆଜି 31 ତାରିଖ, 7 ଦିନ, ଦୀର୍ଘ 7 ଦିନ ଏ କାର୍ଯ୍ୟକ୍ରମ ଚାଲିଲା ପରେ ଆଜି ଉଦଯାପନୀ ହେଇଛି ଏବଂ ଅତି ଚମତ୍କାର ଭାବରେ, ଅତି ସୁନ୍ଦର ଭାବରେ 7 ଦିନ କାଳ ପିଲାମାନେ କସର୍ଦା ଅଞ୍ଚଳର ବିଭିନ୍ନ ଅଞ୍ଚଳକୁ ଯାଇ ସଫେଇ କାର୍ଯ୍ୟଠୁ ଆରମ୍ଭ କରି, ଲୋକମାନଙ୍କୁ ସଚେତନ କରିବାଠୁ ଆରମ୍ଭ କରି, ହୋର୍ଡ଼ିଂ ମାଧ୍ୟମରେ ବିଭିନ୍ନ ପ୍ରକାର ବାର୍ତ୍ତା ପ୍ରେରଣ କରି ବହୁ ଉତ୍ସାହିତ କରିଛନ୍ତି। ଏବଂ ଆମେ ଆଗକୁ ମଧ୍ୟ ଯୋଜନା ରଖିଛୁ।
ଯେ ଏ ମହାବିଦ୍ୟାଳୟକୁ ସମଗ୍ର ଓଡ଼ିଶାରେ ଇଣ୍ଟର କଲେଜ କ୍ୟାମ୍ପ ମାଧ୍ୟମରେ ପରିଚିତ କରିବା ପାଇଁ ଏବଂ ବହୁତ ନୂତନ ଭାବରେ ନୂତନ ନୂତନ ଯୋଜନା ପ୍ରସ୍ତୁତ କରି ଆଗାମୀ ଦିନରେ ଏନ୍ଏସ୍ଏସ୍କୁ ଏ କଲେଜ ମାଧ୍ୟମରେ ସମଗ୍ର ଓଡ଼ିଶାରେ ଆମେ ପରିଚିତ କରିବା ପାଇଁ ପ୍ରୟାସ ଜାରି ରଖିବୁ। Thank you.